ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ସକାଳୁ ସକାଳୁ ଠାକୁର ପୂଜା ଟିକେ କରିବା। ଠାକୁର ଘରକୁ ଫୁଲ ପାଣି ସବୁ ଆଣିଲି, ଠାକୁର ପୂଜା କରିବା। ସବୁ ଠାକୁରଙ୍କୁ ପାଣିରେ ଗାଧେଇ ଦେଲି। ତାପରେ ଠାକୁରଙ୍କଠି ଟିକେ ଚନ୍ଦନ ଲଗେଇଦେବା। ସବୁ ଠାକୁରଙ୍କଠି ଚନ୍ଦନ ଲଗେଇଦେବା। ପାଣିରେ ଗାଧେଇକି ଚନ୍ଦନ ସବୁ ଠାକୁରଙ୍କୁ ଲଗେଇଦେବା। ତାପରେ ସବୁଠି ଆଗ ସବୁ ଠାକୁରଙ୍କଠି ପାଦ ତଳେ ତାଙ୍କର ଫୁଲ ସମର୍ପିବା। ପାଦ ତଳେ ତାଙ୍କୁ ଫୁଲ ଥୋଇଲି, ତାପରେ ମୁଣ୍ଡରେ ଚଢ଼େଇଲି ଫୁଲ। ମଙ୍ଗଳାଙ୍କୁ ଆଗ ଫୁଲ ପାଦରେ ଥୋଇକି ମୁଣ୍ଡରେ ଦେଲି। ତାପରେ ହନୁମାନଙ୍କୁ ସେମିତି ପାଦରେ ଆଗ ସମର୍ପିଲି। ତାପରେ ଜଗନ୍ନାଥଙ୍କଠି ସେମିତି ସେ ଆଗ ପାଦ ତଳେ ଦେଲି, ତାପରେ ମୁଣ୍ଡରେ ଫୁଲ ଚଢ଼େଇଲି। ତାପରେ କାଳିଜାଇଙ୍କଠି, ଭଗବତୀଙ୍କଠି ସେମିତି ଫୁଲ ଆଗ ପାଦରେ ଦେଲି, ତାପରେ ମୁଣ୍ଡରେ ଫୁଲ ଚଢ଼େଇଲି। ତାପରେ ଗୀତା ବହିରେ ବି ଟିକେ ଫୁଲ ଦେଲି। ତାପରେ ସେଠି ଷଠି ପୂଜା କରନ୍ତି ଶିଳରେ, ତାକୁ ସେଠି ଟିକେ ଫୁଲ ଦେଲି। ତାପରେ ଏଠି ବାହୁଙ୍ଗାରେ ଟିକେ ଫୁଲ ରଖିଲି। ତାପରେ ଜଗନ୍ନାଥଙ୍କ କୁ ଫୁଲ ତାଙ୍କଠି ଲଗେଇଲି। ତାପରେ ଶଙ୍ଖରେ ଟିକେ ପାଣି ରଖିଲି ଫୁଲ ଟିକେ ଥୋଇକି। ତାପରେ ଯିବା ସଳିତା, ତାକୁ ସଳିତାରେ ଘିଅ ଇଏ କରିକି ଦୀପାଳିଟିଏ ସଜାଡ଼ିଲି। ସବୁବେଳେ ଠାକୁରଙ୍କ ଘରେ ସନ୍ଧ୍ୟା ସଳିତା ପୂଜା କଲାବେଳେ ସନ୍ଧ୍ୟା ସଳିତା ଟିକେ ଆଗ ଘିଅରେ ଆଗ ଟିକେ ସଳିତା କରିକି ପୂଜା କରିବା କଥା। ତାପରେ ସେଇଠି ଦୀପରେ ଲଗେଇଲି, ଘିଅ ଲଗେଇ ଦୀପରେ ଘିଅ ସଳିତା ସଜାଡ଼ିଲି। ତାପରେ ସେ ଇଏ କରିବା, ଭୋଗ ଦେବା, ଠାକୁରଙ୍କଠି ଭୋଗ ଲଗେଇବା। ତାପରେ ଠାକୁରଙ୍କୁ ଭୋଗ ଦେଲି। ଠାକୁରଙ୍କଠି ଭୋଗ ଲଗେଇ ସାରିଲା ପରେ ତାପରେ ସେଇଠୁ ପାଣି ଟିକେ ଛଡ଼େଇକି ଫୁଲ ଟିକେ ରଖିଲି। ତାପରେ ଧୂପକାଠି ଲଗେଇବା। ସନ୍ଧ୍ୟା ଯେଉଁ ସଜାଡ଼ିଥିଲି ଦୀପ ଟିକେ, ତାକୁ ସନ୍ଧ୍ୟା ଦୀପ ଟିକେ ଲଗେଇଲି, ଧୂପକାଠି ଟିକେ ଲଗେଇଲି। ତାପରେ ଠାକୁରଙ୍କୁ ସବୁଆଡ଼େ ଧୂପ ବୁଲେଇଲି, ଘଣ୍ଟି ବଜେଇକିରି ସବୁଆଡ଼େ ଧୂପ ବୁଲେଇଲି। ତାପରେ ଧୂପ ଦୀପାଳି ଯେଉଁ ଇଏ କରିଥିଲି, ସଜାଡ଼ିଥିଲି, ଦୀପାଳି ଟିକେ ବୁଲେଇଲି। ଦୀପାଳି ଲଗେଇ ବୁଲେଇ ସାରିଲା ପରେ ତାପରେ ସେଇଠୁ ଠାକୁର ଟିକେ ଆଳତି କଲି। ତାକୁ ଆଳତି କର୍ପୂର ଆଣିକି ତାକୁ ଟିକେ ଆଳତି କରିକି ଠାକୁର ଘରେ ବୁଲେଇଲି। ଯାହା ବି ପୂଜା କରନ୍ତୁ, ଟିକେ ସନ୍ଧ୍ୟାରେ ଝୁଣା ଧୂପ ଆଳତି ଘରେ କରିବା କଥା ଠାକୁରଙ୍କ ପାଖରେ। ସେଥିରେ ସେ ଝୁଣା ଧୂପରେ, ସବୁଠୁ ଝୁଣା ଧୂପରେ ସେ ଠାକୁରାଣୀ ଠାକୁର ବହୁତ ଶାନ୍ତି ହେଇଯିବେ, ତାଙ୍କୁ ଶାନ୍ତି ଲାଗେ। ଝୁଣା ଧୂପ ପାଇଲେ ତାଙ୍କୁ ଭଲ ଲାଗେ। ତାପରେ ଯିବା ଚଉରା ମୂଳକୁ। ଚଉରାରେ ପାଣି, ଫୁଲ ପାଣି ଟିକେ ଦେଲି, ଭୋଗ ଟିକେ ଲଗେଇଲି। ତାପରେ ସେଠି ତଳେ ଟିକେ ଇଏ ସୂର୍ଯ୍ୟଙ୍କ ନାଁରେ ଟିକେ ପାଣି ରଖିକି ଫୁଲ ଟିକେ ଥୋଇଲି। ତାପରେ ଆସିବା ଘରକୁ। ତାକୁ କଳସଟିଏ ଦାଣ୍ଡ ପଟେ କଳସଟିଏ ରଖିଛି, ଆଉ ସେ କଳସ ପାଣିକି ଢାଳିକି ଆଉ ଟିକେ ପାଣି ରଖିଲି। କଳସଟିଏ ସଜାଡ଼ିଲି, ସେ ଆମ୍ବ ପତ୍ର।
ଇଏ ଫୁଲ ଦେଇ, ମନ୍ଦାର ଫୁଲଟିଏ ତ ମିଳୁନି। ମନ୍ଦାର ଫୁଲ ଆଜି 2ଟା 3ଟା ଆମ ବାରିରେ ଫୁଟିଥିଲା। ସେ ଠାକୁରଙ୍କଠି, ମଙ୍ଗଳାଙ୍କ ଠେଇ ଗୋଟେ ଦେଲି, ଭଗବତୀଙ୍କ ଠେଇ ଗୋଟେ ଦେଲି। ତାପରେ ଏଠି ଗୋଟିଏ ଫୁଲ ଆଉ ରଖିଥିଲି, କଳସରେ ଦେଲି। ତାପରେ ସେ ଫୁଲ, ଟଗର ଫୁଲ ତାକୁ ରଖିଲି। ତାକୁ ବୁଲେଇଲି, ଧୂପକାଠି ବୁଲେଇଲି। ତାପରେ ଯିବା ଚାଲନ୍ତୁ ଘରର କ'ଣ ସବୁ କାମ। ସକାଳୁ ସକାଳୁ ତ କେତେ କାମ ନା। ଇଏ ଉପମା ଟିକେ କରିବି, ସେ ଖାଇବେ ବୋଲିକି ଉପମା ଟିକେ ଭାଜୁଛି, ସୁଜି ଭାଜୁଛି। ଉପମା ଟିକେ କରିବି ବୋଲି ସୁଜିକି ଭାଜୁଛି। ସବୁ ପରିବା କାଟିକି ତାକୁ ବିନି, ପିଆଜ, ଟମାଟୋ ସବୁ ରଖିଛି। ଆଳୁ ପକାଇଲେ ତାଙ୍କର ଡାଇବେଟିସ୍ ଅଛି, ସେ ଖାଇବେନି ଆଳୁ। ସେଇ ଯାଇକି ଯୋଗୁରୁ ମୁଁ ଆଳୁ ପକାଏନି। ମୁଁ ସେଇ ପରିବା କୋବି ଫୋବି, ଯେ କୋବି ତ ଏବେ ପୋକରା ହେଇଯାଉଛି, ଆଉ କୋବି ଆଣୁନୁ। ସେ ବିନି, ଟମାଟୋ ଆଉ ପିଆଜ ସେସବୁ କାଟିଛି। ତାପରେ ଟିକେ ଭାଜି ହେଇଗଲା ପରେ ତାପରେ ତାକୁ ଆଡ଼େଇ ଦେଇକି ତାକୁ କରିବା ଉପମା। ଆଉ ଉପମା ହେଇ ଆସିଲା, ଟିକିଏ ଲାଲ କଲର୍, ଟିକିଏ କଲର୍ ବଦଳିଗଲେ ତାକୁ ଆଡ଼େଇ ଦେବା। ଗ୍ୟାସ୍ ଟିକେ କମେଇଦେଲି। କମେଇକି ଉପମାକୁ ଏଇ ସୁଜିକି ତଳକୁ ବାହାର କରିଦେଲି। ତାପରେ ସେଥିରେ ଟିକେ ତେଲ ପକେଇବି। ବେଶୀ ତେଲ ପଡ଼ୁନି, ବେଶୀ ତେଲ ମସଲା ଖାଇବାକୁ ଡାକ୍ତର ମନା କରିଛି ତ ବେଶୀ ତେଲ ପଡ଼ୁନି। ତାକୁ ଟିକେ ନାକୁ ତେଲ ପକେଇଲି। ତାପରେ ଭୃସଙ୍ଗ ପତ୍ର ତାକୁ ଧୋଇକି ଆଣିକି ଭୃସଙ୍ଗ ପତ୍ର ପକେଇଲି। ଭୃସଙ୍ଗ ପତ୍ର ପକେଇକି ପିଆଜ ପକେଇଲି। ପିଆଜ ଭାଜିଲି। ପିଆଜ ଟିକେ ଭାଜି ଆସିଲା ବେଳକୁ ଇଏ ଟମାଟୋ ପକେଇଦେବା। ହେଇଗଲା, ସେ ଭାଜି ହେଇ ଆସିଲାଣି। ସକାଳୁ ତ ଅଧିକ କାମ ନା, ଟାଇମ୍ ହିଁ ମୋତେ ସକାଳୁ ମିଳେନି। ମୁଁ ସେମିତି ସାଧା ସିଧା ଲୁଗାଟେ ଗୁଡ଼େଇ ତୁଡ଼େଇ ହେଇକି ଆଗ ଯାହା କରିଦିଏ, ସେ ଗଲା ପରେ ଯାଇକି ଯାହା କରେ। ତାପରେ ଟମାଟୋ ଭାଜିବା। ଟମାଟୋ ଟିକେ ଭାଜି ଆସି ହେଇଗଲା ପରେ ତାପରେ ଇଏ ବିନ୍ସ ପକେଇବା। ତାପରେ ଲୁଣ ଟିକେ ପକେଇଲି। ଲୁଣ ହଳଦୀ ଟିକେ ପକେଇଲି ଟିକେ ଶୀଘ୍ର ହେଇଯିବାକୁ। ସେ ଶୀଘ୍ର ହେବାକୁ ଚାହିଁଲେ ଟିକେ ଲୁଣ ପକେଇଦେଲେ ସେ ଶୀଘ୍ର ଶୀଘ୍ର ଟିକେ ହେଇଯାଏ। ତାପରେ ବିନ୍ସ ପକେଇଦେଲି। ବିନ୍ସ ପକେଇ ଟିକେ ଘୋଡ଼େଇ ଦେଲି। ସେ ଘୋଡ଼େଇକି ଟିକେ ରଖିକି ତାପରେ ତାକୁ ବାହାର କରିଦେଲେ ସେ ଶୀଘ୍ର ହେଇଯିବ। ଆଉ ତାଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲକୁ ବାହାରିଲେଣି। ତାକୁ ତରତର ହେଇକି ଶୀଘ୍ର ତାକୁ ଇଏ କରିଦେଉ, ସେ ଖାଇକି ଯିବେ। ବାହାର ଜିନିଷ ଖାଇବେନି, ଛଣାଛଣି ଜିନିଷ ଖାଇବେନି। ଆଉ ତାକୁ ଶୀଘ୍ର ଟିକେ କରିକି ଦେଇଦେଲେ ସେ ଖାଇକି ଯିବେ। ଆଉ ହେଇଗଲା, ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଫୁଟି ଆସିଲା ପରେ ତାକୁ ଇଏ ପକେଇବା, ସୁଜି ପକେଇବା। ଆଉ ପାଣି ଫୁଟି ଆସିଲାଣି। ପାଣି ଫୁଟି ଆସିଲା ପରେ ତାକୁ ସୁଜି ପକେଇଦେବା। ସୁଜି ପକେଇକି ତାକୁ ଏପଟ ସେପଟ ହେଇଗଲେ ସରିଲା ଉପମା। ଆଉ ପାଣି ତ ଫୁଟିକି ଅଛି, ସେ ପରିବା ତ ସିଝି ଯାଇଛି। ଆଉ ଖାଲି ଏପଟ ସେପଟ କରିଦେଇକି ତାକୁ ଟିକେ ଟାଇମ୍ ଇଏ କରିଦେଲେ ସେ ହେଇଯିବ। ଆଉ ଥର ଉପମା ରେଡ଼ି।
ଗ୍ୟାସ୍ ବନ୍ଦ କରିଦେବା, ଉପମାକୁ ବାହାର କରିଦେବା ଥାଳିଆକୁ। ତାଙ୍କୁ ଦେଲି, ସେ ବସିକି ଖାଉଛନ୍ତି। ସ୍କୁଲ ଯିବେ ବୋଲି ବସିକି ଖାଉଛନ୍ତି। ଶୀଘ୍ର ତରତର ହେଇକି, ଟାଇମ୍ ହେଇଗଲାଣି।
ମୋ ମାମା ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।